କେନ୍ଦ୍ରାପଡ଼ାରେ ପଡ଼ିଲା ପରେ କିଭଳି ଭାବରେ କେନ୍ଦ୍ରାପଡ଼ା ସ୍ଥିତି ଅଛି, ଆମ ସହିତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମ ଓଟିଭି ସ୍ୱାଗତ କରୁଛୁ। ଯେତେବେଳେ କହିବା କେନ୍ଦ୍ରାପଡ଼ାରେ କାଲି ପଜିଟିଭ୍ ବାହାରିଛି, ଆଉ ସେ କେଉଁ ଅଞ୍ଚଳର ଆଉ କ'ଣ କେମିତି ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି?
ସେ basically young 32 year old male ଅଛନ୍ତି ଆଲି ବ୍ଲକର, और ସେ ଆଇଡେଣ୍ଟିଫାଏ ହେଲା ପରେ ଆମେ ତାଙ୍କୁ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ और ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସ୍ୱାବ୍ କଲେକ୍ସନ୍ ବି କରିକି ଟେଷ୍ଟିଂ ପାଇଁ ପଠାଇ ସାରିଛୁ। और ସେ ଫ୍ୟାମିଲି ମେମ୍ବର ମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟ ଭିଜିଲରେ ଅଛନ୍ତି। ତାଙ୍କର ଘର और ତାଙ୍କର ଗାଁକୁ ବି ସାନିଟାଇଜ୍ ଆମେ କରିସାରିଛୁ। और ବର୍ତ୍ତମାନ ସେ ଗାଁକୁ ତ ସିଲ୍ କରାହେଇଛି, ଗାଁର ପେରିଫେରିରେ और 3 କିଲୋମିଟର ରେଡ଼ିୟସ୍ ଭିତରେ ଆହୁରି 11ଟା ଗାଁ ରହୁଛି, ତାକୁ ବି ଆମେ ସିଲ୍ କରିଛୁ। और ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଘର ଭିତରେ ରୁହନ୍ତୁ, କୌଣସି ଜିନିଷ ନେବା ପାଇଁ ବାହାରନ୍ତୁନି। ସବୁ ଏସେନ୍ସିଆଲ କମୋଡିଟି ଆମେ ତାଙ୍କର ଘରେ ହିଁ ଯୋଗାଇବୁ। और ବର୍ତ୍ତମାନ हमारा health screening door to door ଆରମ୍ଭ ହେବ।
ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କିଛି ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା?
ସେ ବେସିକଲି ଦୁବାଇ ରିଟର୍ନ ଅଛନ୍ତି। ବାକି ସବୁ ଡିଟେଲ हमारा intelligence team, police department workout କରୁଛନ୍ତି। ଗୁଡ଼ାଏ କଣ୍ଟାକ୍ଟ ଅଲରେଡ଼ି ବାହାରି ସାରିଛି और ଅତି ଶୀଘ୍ର ଜଣାପଡ଼ିଯିବ କି और କିଏ କିଏ ତାଙ୍କର ସାଙ୍ଗରେ ଡାଇରେକ୍ଟ କ୍ଲୋଜ୍ ବା ହାଇ ରିସ୍କ କଣ୍ଟାକ୍ଟ ବା ଲୋ ରିସ୍କ କଣ୍ଟାକ୍ଟ କ୍ୟାଟେଗୋରୀରେ ଆସୁଛନ୍ତି।
ସେ ଯେଉଁ 24 48 ଘଣ୍ଟା ପାଇଁ ତାଙ୍କ ସଟ୍ଡାଉନ୍ ଘୋଷଣା କରାଗଲା କି ସେ ଅଞ୍ଚଳକୁ?
ହଁ, ସେ ଅଞ୍ଚଳକୁ ଆମେ 48 ଆୱାର୍ସ ହେଲ୍ଥ ସ୍କ୍ରିନିଂ ପାଇଁ ସଟ୍ଡାଉନ୍ ରଖିବୁ, 3 କିଲୋମିଟର ପେରିଫେରିରେ ଯେଉଁ ଯେଉଁ ଗାଁ ଆସୁଛି, और ସେଇ ଟାଇମ୍ ଭିତରେ ଆମେ ସବୁ ଘରର ହେଲ୍ଥ ସ୍କ୍ରିନିଂ କରିଦେବୁ।
ଆଉ ସେ ଅଞ୍ଚଳ ଯେଉଁ ଅଞ୍ଚଳ ଅଛି ତାକୁ ସାନିଟାଇଜ୍ କରାଗଲା ବର୍ତ୍ତମାନ ସୁଦ୍ଧା?
ଅଲରେଡ଼ି ଗାଁକୁ ତ ଆମେ ସାନିଟାଇଜ୍ କରିଦେଇଛୁ। ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟର ଟିମ୍ ଅନ୍ୟ ପେରିଫେରି ଭିଲେଜେସକୁ ବି ସାନିଟାଇଜ୍ କରୁଛନ୍ତି।
ଆପଣ ଶୁଣୁଥିଲେ ଯେତେବେଳେ ଜିଲ୍ଲାପାଳ ବର୍ତ୍ତମାନ ସଠିକ୍ ସୂଚନା ଦେଉଥିଲେ ସବୁ ବିଷୟରୁ। ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ଅଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।